ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଆଜି ହେଲା ମଙ୍ଗଳବାର। ଏଠି ଟାଇମ୍ ହେଇଛି 8:30 ପାଖାପାଖି ହେଇଛି କି 8ଟା 8:30 କ'ଣ ହେଇଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲ ରୁହନ୍ତୁ ତ ଖୁସିରେ ରୁହନ୍ତୁ। ନାଇଁ, ଟାଇମ୍ ହେଇଯାଇଥିଲା 9ଟା, ସରି, ଟାଇମ୍ ଏଠି 9ଟା ପାଖାପାଖି ହେଇଯାଇଥିଲା। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦେବେ। ଆଉ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନାହିଁ। ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ବି କରିଦିଅନ୍ତୁ। ଆଉ ଏଠି ମର୍ଣ୍ଣିଂ 9ଟା ବାଜିଲାଣି, ଆଜି ଲେଟ୍ ହେଇଗଲା। ଯେତେ ଜଲ୍ଦି ଉଠିବାକୁ ଚେଷ୍ଟା କଲେ ବି ହେଉନାହିଁ। ଆଉ ସେପଟେ କ୍ଷୀର ଡେକ୍ଚିରେ ବସେଇଛି, ମଝିରେ ସୋୟାବିନ୍ ପାଣିରେ, ଗରମ ପାଣିରେ ଫୁଟଉଥିଲି, ତାକୁ ବନ୍ଦ କରିଦେଲେ। ଏଠି ସେ ଚା ମୁଁ ବସେଇଥିଲି, ସେ ଛାଣୁଛନ୍ତି ବୋଉଙ୍କ ପାଇଁ। ଆଗ ଚିନି ବିନା ଚିନି ବାଲା କଢ଼ା ହେଇଗଲା, ତାପରେ ଚିନି ପକାହେବ। ଆଉ ପ୍ରେସରରେ ସନ୍ତୁଳା କ'ଣ ସିଝାଇକି ଥୁଆ ହେଇଛି। ସେ ବଡ଼ ଭାଇ କାଟିଥିଲେ, ସେ ତାଙ୍କର ବସେଇଥିଲେ, ସିଝେଇକି ଥୋଇଛନ୍ତି। ମୋତେ ସେଇ ରୁଟି ସନ୍ତୁଳା ଆମେ ମା ଛୁଆ ଖାଇବୁନି ବୋଲି ମୁଁ ରାତିରେ ସୋୟାବିନ୍ 2ଟା ପକେଟ୍, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମ୍ୟାଗି ମସଲା ନେଇ ଆସିଥିଲି, ଗୋଟେ ନୂଆ ଆଇଟମ୍ ମାନେ କରିବି ବୋଲି। ଆଉ ଏଠି ସୋୟାବିନରେ ସୋୟାବିନ୍ ବଡ଼ି, ସୋୟା ଜଙ୍କ ଯେଉଁ, ସେଇଆକୁ ପାଣିରେ ବତୁରେଇ ଚୁପୁଡ଼ି ଦେଉଛି। ଏଠି କଢ଼େଇରେ ଗୋଟାଏ ଆଳୁ, ବଡ଼ ଆଳୁକୁ ତାକୁ ଚାରିକଣିଆ ଭଳିଆ କାଟିକି ସିଝଉଛି। ଆଉ ଆଜି ନୂଆ ଆଇଟମ୍ ଗୋଟେ ନ୍ୟୁ ରେସିପି, ସୋୟାବିନ୍ରେ ଯେଉଁ ପରଟା କରିବି, ସୋୟା ଚଙ୍କ ପରଟା। ମାନେ ଭିଡ଼ିଓକୁ ଫୁଲ୍ ଭାବେ ଦେଖନ୍ତୁ ଆଉ ରେସିପିଟା କେମିତି ଲାଗୁଛି କହିବେ। ନିଜେ ଥରେ ଘରେ କରିକି ଖାଇବେ, ସମସ୍ତଙ୍କୁ ଖାଇବେ। ଏଠି ସୋୟାବିନ୍କୁ ମୁଁ ପାଣିରୁ ଚିପୁଡ଼ିକି ବାହାର କରିଦେଉଛି ଭଲରେ। ତାତିଛି ନା, ମୁଁ ଥଣ୍ଡା ପାଣି ପୁରେଇଲି ଏମିତି। ଆଉ ମୁଁ ଭଏସ୍ ରେକର୍ଡ଼ କଲା ଟାଇମ୍ ହେଇଛି କେତେଟା କହିଲେ? ରାତି 11:30 ପରେ, 11:30 ପରେ ହେଲାଣି ମୁଁ ଭଏସ୍ ରେକର୍ଡ଼ କରୁଛି। ମୁଁ ମୋ ରୁମ୍ରେ ମାନେ ଭଏସ୍ ରେକର୍ଡ଼ କରିବାକୁ ପଡ଼େନି, ରୁମ୍ରେ ଏଡ଼ିଟିଂ କରିକି ପୋଷ୍ଟ କରିଦିଏ। ଆଉ ଆଜି ଭଏସ୍ ରେକର୍ଡ଼ କରିବାକୁ ପଡ଼ିବ, ସେଥିପାଇଁ ଏପଟ ରୁମ୍କୁ ଆଇଲି, କାହିଁକିନା ସିଏ ଶୋଇଛନ୍ତି, ଝିଅ ଚେଇଁଛି। ଆଉ ସିଏ ଶୋଇଲା ବେଳେ ଘୁଙ୍ଗୁଡ଼ି ଟିକେ ମାରୁଛନ୍ତି ନା, ସାଉଣ୍ଡ ହେବ, ସେଥିପାଇଁ ପଳେଇ ଆଇଲି। ଆଉ ଏଠି ଦୁଇ ଜଣ ଯାକ, ଝିଅ ଯାଇଥିଲା ଟ୍ୟୁସନ୍, ଆସିକିନି ଅନେଇ ଦେଇଗଲା। ପୁଅ ଆସିକି କହୁଛି ମୁଁ ସ୍କୁଲ ଯିବି ନାହିଁ, ସେଥିପାଇଁ ତାକୁ ବକର ବକର। ସେଠି କାମ ରୋଷେଇବାସ କରୁଛି, ଏଠି ବାପ ଛୁଆଙ୍କ ଉପରେ ମୁଁ ଚିଲଉଛି, ଭାରି ରାଗ ଚିଡ଼ୁଛି। ଆଉ ଦେଖନ୍ତୁ, ଏଠି ସୋୟାବିନ୍କି ଭଲ ଭାବେ ଗରମ ପାଣିରେ ଫୁଟେଇକି ତାକୁ ଚୁପୁଡ଼ିକି ବାହାର କରିଦେଉଛି। ଆଉ ମୁଁ ଏପଟ ରୁମ୍ରେ ବସି ଭଏସ୍ ରେକର୍ଡ଼ କରୁଛି, ମୋତେ ମଶା ଚୋବେଇ ସାରିଲେଣି, ଅଧା ଅଧା ରକ୍ତ ଶୋଷି ନେଉଛନ୍ତି, ଖାଇଯାଉଛନ୍ତି ମଶା ଗୁଡ଼ାକ, ଭାରି ରାଗ ଚିଡ଼ୁଛି। ଆଉ ତାକୁ ଭଲସେ ଚୁପୁଡ଼ିକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ମାନେ ବେଶୀ ପାଲିସ୍ କରିବେନି, ଟିକେ ଦର ଦର ଖଣ୍ଡ ଥିବ, ତାକୁ ବାହାର କରିଦେବେ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଏଠି ଆଳୁ ସିଝି ଯାଇଥିଲା, ତେଲ କଢ଼େଇ ତାତିଗଲା, ତା ଦେହରେ ସୋରିଷ ଟିକେ, ଜିରା ଟିକେ ଫୁଟେଇଦେଲି, ଜିରା ଖାଲି ଫୁଟେଇଦେଲି। ପିଆଜ ପୁରା ଚୁନି ଚୁନି କାଟିକି ରଖା ହେଇଥିଲା, ପିଆଜକୁ ଆଡ଼୍ କରିଦେଲି। ପିଆଜ ଟିକେ ଇଏ ହେଲା ବେଳକୁ ଭୃସଙ୍ଗ ପତ୍ର ଗୋଟେ ଡେମ୍ଫ କାଟିକି ମାନେ ଛିଣ୍ଡେଇକି ପକାଇଦେବି। ତାପରେ କଞ୍ଚା ଲଙ୍କା ଆପଣମାନେ ଚାହିଁଲେ ପକାଇ ପାରିବେ, ମୁଁ କଞ୍ଚା ଲଙ୍କା ପକାଇ ନାହିଁ, ମୁଁ ଲଙ୍କା ଗୁଣ୍ଡ ଟିକେ ପକାଇଲି, କାହିଁକିନା ରାଗ ହେଇଯିବ କାଳେ, ଆଉ କଞ୍ଚା ଲଙ୍କା ଜାଣିହେବନି। ଇଏ ଖାଇବେ ନା, ୟାଙ୍କର ଟିକେ ରାଗ କମ୍, ସେଥିପାଇଁକା ମୁଁ ଆଉ କଞ୍ଚା ଲଙ୍କା ନ ପକାଇକି ଖାଲି ଲଙ୍କା ଗୁଣ୍ଡ ପକାଇକି ତାକୁ ଫ୍ରାଏ କରିଦେଲି। ପିଆଜ ଟିକେ ମାନେ ଇଏ ହେଲା ବେଳକୁ ଆଳୁକୁ ଚକୁଟିକି ପକାଇ ଦେଉଛି, ମେସି ମାନେ ଇଏ କରିକି ହାତରେ ମେସି କରିକି। ଆଳୁ ପକାଇ ସାରିଲା ପରେ ତା ଦେହରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବି। ତାପରେ ସୋୟାବିନ୍କି ଯେଉଁ ଇଏ କରିକି ପେଷ୍ଟ କରି ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ତାକୁ ଆଡ଼୍ କରିଦେବି। ତାକୁ ଭଲସେ ମିକ୍ସ କରିଦେବି, ତେଲ ପୁରା ଇଏ କରିକି ହେଇଯିବ। ତାପରେ ଅଟା ବି ଚକୁଟିକି ଥୋଇ ଦେଇଛି। ସେ ଯେତେବେଳେ ଚା ଛାଣୁଥିଲେ, ମୁଁ ଯେତେବେଳେ ଅଟା ଚକୁଟୁଥିଲି, ଅଟାକୁ ଭଲ ଭାବେ ଚକୁଟିକି ଥୋଇ ଦେଇଛି ମେଞ୍ଚେ। ଆଉ ଦେଖନ୍ତୁ, ଆଳୁକୁ ପୁରା ଭଲ ଭାବେ ଫ୍ରାଏ କରିଦେଉଛି। ତା ଦେହରେ ମୁଁ କଂସାରେ ରଖିଛି ସୋୟାବିନ୍କୁ ଇଏ କରିକିନି ଗ୍ରାଇଣ୍ଡିଙ୍ଗ କରିକି ଦରଦର ଖଣ୍ଡ କରିଛି, ବେଶୀ ମାନେ ପାଲିସ୍ କରିନି। ଆଉ ବହୁତ ଟେଷ୍ଟ ଲାଗିଲା, ଆପଣମାନେ ଥରେ କରନ୍ତୁ। ଆଉ ସୋୟାବିନ୍ଟା ବି ବହୁତ ପ୍ରୋଟିନ୍ ମିଳିବ। ସୋୟାବିନ୍ ସୋୟା ଜଙ୍କରେ ଭଲ ପ୍ରୋଟିନ୍ ବହୁତ ଥାଏ, ଖାଇଲେ କିଛି ମାନେ ଭଲ ସେଇଟା ଖାଇଲେ। ଆଉ ଛୁଆମାନଙ୍କୁ ତ ଭାରି ଖୁସି ଲାଗେ ସୋୟାବିନ୍ ଖାଇବାକୁ। ଆମେ ତ ନିଜେ ଭାଇ ଭଉଣୀ ତିନି ଜଣ ଯାକ ଆମେ ଖାଉ। ଆଗେ ବାଢ଼ୁଅ ବେଳେ ଘରେ ଥିଲାବେଳେ ସୋୟାବିନ୍ ହେଲେ ଆମେ ଖାଇବାକୁ ଭାରି ମରାମରି ହଉ ଆମେ ଖାଇବା ପାଇଁ। ବାବୁ କ'ଣ, ସୀମା କ'ଣ, ମୁଁ କ'ଣ, ଆମେ ତିନି ଜଣ ଯାକ। ଆଉ ଆମ ଖୁଡ଼ିଙ୍କ ପୁଅ ରିବୁ, ସିଏ ତ 3-4 ଦିନ କାଳ ତରକାରୀ ରଖିକି ଫ୍ରିଜ୍ରେ ରଖାହେବ, ସେ ଖାଇବ, ଆଉ ଏତେ ଟେଷ୍ଟ ଲାଗେ। ଆଉ ସୋୟାବିନ୍ରେ ବି ତ ବହୁତ ପ୍ରୋଟିନ୍ ଥାଏ ନା, ମିଳିବ, ଖାଇଲେ ଭଲ। ଆଉ ଛୁଆ ଖାଇକି ଯିବେ। ରୁଟି ସନ୍ତୁଳା ଖାଇଲା ବେଳକୁ ସବୁଦିନ ସେ ଚିଡ଼ୁଛନ୍ତି। ମୁଁ କହିଲି ନା, ଗୋଟେ କିଛି ଗୋଟେ ରେସିପି କରିଦେବା, ଯେମିତିକି ସେ ଖାଇବାକୁ ମନ ଖୁସି ହେବ ଆଉ ଖାଇଦେଇକି ଯିବେ। ଆଉ ଟିଫିନ୍ ତ ନେବେନି, କାହିଁକିନା ତାଙ୍କର ତ ସ୍କୁଲରେ ଖାଇବାକୁ ଦିଆହେଉଛି, ଯାହା ଖାଇକି ଯିବେ। ସେଠୁ ଦେଖନ୍ତୁ, ସୋୟାବିନ୍କି ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ତାକୁ ଭଲସେ ଫ୍ରାଏ କରିଦେଉଛି। ଫ୍ରାଏ କରିଦେଇକି ତାପରେ ତାୱା ବସେଇବି ପରଟା କରିବା ପାଇଁ। ହେଇଯିବ ସୋୟା ଜଙ୍କ ପରଟା। ଆଉ ଏଠି ମ୍ୟାଗି ମସଲା ଟିକେ ଲାଷ୍ଟକୁ ପକାଇଦେଲି। ଏଠି ମ୍ୟାଗି ମସଲା ରଖିଥିଲି, ଲାଷ୍ଟକୁ ପକାଇଲି। ତାକୁ ଭଲସେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ କାଢ଼ିଦେବି। ଆଉ ଆପଣମାନେ ଥରେ ଏମିତି ଘରେ କରନ୍ତୁ ଆଉ ଛୁଆମାନଙ୍କୁ କରିକି ଦିଅନ୍ତୁ, ବହୁତ ଟେଷ୍ଟ ଲାଗିବ, ବହୁତ ଟେଷ୍ଟ। ମୁଁ ତ କେବେ ଫାଷ୍ଟ ଟାଇମ୍ ମୁଁ ଖାଇଛି ସୋୟାବିନ୍, ଏମିତି କରେନି। ମୁଁ ତାକୁ ଗୋଟିକିଆ ଏମିତି ଖଣ୍ଡ ଖଣ୍ଡ କରିକି ଦିଏ, ପୁରାଇ ଦିଏ ବେଲେ ସେ ଖାଲି ପରଟା ଛିଣ୍ଡିଯାଏ। ଆଉ ଇଏ ଲୁଣ ବି ଟିକେ ପକାଇଦେଲି, ହେଇଗଲା ଆମର। ଏଠି ମୁଁ ତାୱା ବସେଇଲି ଆଳୁ ଯେଉଁ ସୋୟାବିନ୍ର ସୋୟା ଜଙ୍କର ପରଟା ବନେଇବି ବୋଲି। ମୋତେ ମଶା ଖାଉଛି, ମୁଁ ମାନେ କଥାବାର୍ତ୍ତା ବି ଠିକ୍ସେ କରିପାରୁନି। ମାନେ ଏପଟେ ବୋଲି ସେପଟେ ମଶା ଫୁଟେଇ ପକାଉଛନ୍ତି, ଖାଇ ପକାଉଛନ୍ତି ଦେହରୁ ଫାଳେ ଲେଖା, ଏତେ ଜୋର ମଶା ହେଉଛନ୍ତି। ଦେଖନ୍ତୁ, ତାପରେ ଦେଇକି କେମିତି ବେଲିକିନି ତାକୁ କରିଦେବି। ଆଉ ଭିଡ଼ିଓ ଏଇ ରେସିପିଟା ଯଦି ଆପଣମାନଙ୍କୁ ପସନ୍ଦ ଅଛି ତ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ଆପଣମାନେ ବହୁତ କଞ୍ଜୁସ କରୁଛନ୍ତି, ସେୟାର ଫେୟାର ସେୟାର ହେରିକା କିଛି କରୁନାହାନ୍ତି କି ଲାଇକ୍ କମେଣ୍ଟ ବି କରୁନାହାନ୍ତି। ଟିକେ କମେଣ୍ଟ ଫମେଣ୍ଟ କଲେ ଟିକେ ମୋଟିଭେଟ୍ ମିଳିବ, ଆଉ ଭିଡ଼ିଓ କରିବାକୁ ସିନା ବହୁତ ଭଲ ଭଲ ଭିଡ଼ିଓ କରିବାକୁ ଇଚ୍ଛା ହେବ। ଆଉ ଆପଣମାନଙ୍କ ତ କମେଣ୍ଟ, ଲାଇକ୍ କିଛି ନାହିଁ, ସେୟାର ନାହିଁ, ସବସ୍କ୍ରାଇବ୍ ବି କରୁନାହାନ୍ତି, ବିନା ସବସ୍କ୍ରାଇବ୍ ବି ଦେଖୁଛନ୍ତି। ଆଉ ସେଥିପାଇଁ ମନଟା ଭାରି ଦୁଃଖ ହେଉଛି, ସେଥିପାଇଁ ବେଶୀ ଟାଇମ୍ ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ଆଉ ତଥାପି ରେଗୁଲାର ଏବେ କରୁଛି, ବେଶୀ ଆଉ ବନ୍ଦ କରୁନି, କାହିଁକିନା ବହୁତ ବନ୍ଦ କରୁଛି ଭିଡ଼ିଓ କରିବା, ଅଳସୁଆ ହେଇଯାଉଛି। ଏବେ ତ ମୁଁ ରେଗୁଲାର କରୁଛି ମୋର, ଆପଣମାନେ ଦେଖନ୍ତୁ। ଆଉ ମୁଁ ତ ମର୍ଣ୍ଣିଂ ଟାଇମ୍ ଛାଡ଼ିବି ବୋଲି କହିଛି, ମର୍ଣ୍ଣିଂ 8ଟା 8:30 ଭିତରେ ଭିଡ଼ିଓ ଯାଉଛି ଭାରି, ଆପଣମାନେ ସବୁବେଳେ ଦେଖନ୍ତୁ। ଆଉ ଏ ଦେଖନ୍ତୁ, ବେଲି ଦେଲି ତାକୁ, ଟିକେ ଟିକେ କଣା ଟିକେ ଟିକେ ମାନେ ବାହାରି ଯାଉଥାଏ, ଚଳିବ ସେ, କିନ୍ତୁ ଭଲ ହେଲା। ଆଉ ହେଇଗଲା, ବେଲି ବେଲି ବେଲିକି ତାକୁ ତାୱାରେ ପକାଇଦେଲି। ତାକୁ ଭଲସେ ତେଲ ପକାଇ ସେକିଦେବା, ହେଇଯିବ ସୋୟା ଜଙ୍କ ପରଟା। ଉଫ୍, ମଶା। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ। ମୁଁ ଆଉ କଥା ହେଇପାରିବି ନାହିଁ, କାହିଁକିନା ମୋତେ ଏଠି ପ୍ରବଳ ମଶା କାମୁଡ଼ୁଛନ୍ତି, ବସିପାରୁନି। ଯାଏ 12ଟା ବାଜିବାକୁ ହେଲାଣି, ଯାଉ ଶୋଇବି, ନିଦ ବି ଲାଗିଲାଣି ପ୍ରବଳ। ଏ ଭିଡ଼ିଓ କଲା ଦିନଠୁ, ଭିଡ଼ିଓ ଡେଲି କଲାଠୁ, ମୁଁ ସକାଳୁ ପୋଷ୍ଟ କରୁଛି ବୋଲି ମୋତେ ରାତିରେ ଏତେ କଷ୍ଟ କରିବାକୁ ପଡ଼ୁଛି। ଆପଣମାନେ ଜାଣିଥିବେ, ଯେଉଁମାନେ ଭିଡ଼ିଓ କରୁଥିବେ ସେମାନେ ଜାଣିଥିବେ କେତେ କଷ୍ଟ କରିବାକୁ ପଡ଼ୁଛି। ସେଥିପାଇଁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ ବି ବହୁତ ସାରା କରନ୍ତୁ, ଆଉ ଜମା କଞ୍ଜୁସ କରନ୍ତୁନି। ରାତିରେ ମଶା ଫସା ଖାଇଯାଉଛି। ଏଠି ବସିକି ଏକୁଟିଆ ଅନ୍ଧାର ଘର ଭିତରେ ଗୋଟେ ବସିକି ରେକର୍ଡ଼ିଂ କଲାବେଳକୁ ଭଏସ୍ ରେକର୍ଡ଼ କେତେ କଷ୍ଟ ଲାଗୁଛି, ଆପଣମାନେ ଜାଣିପାରୁନାହାନ୍ତି। ଆଉ ଯେଉଁମାନେ ଭିଡ଼ିଓ କରୁଥିବେ ସେମାନେ ଠିକ୍ ଜାଣୁଥିବେ। ଦେଖନ୍ତୁ, ତେଲ ପକାଇଦେଲି ପରଟାରେ। ଆଉ ପରଟା ମୁଁ ବହୁତ ସାରା କଲି, ଭାବିଥିଲି ବାବୁ ପାଇଁକା ଏ ଘରକୁ ବର୍ଷା ବାବୁ ଏମାନଙ୍କ ପାଇଁ ମାଆଙ୍କ ପାଇଁ ଗୋଟେ ଗୋଟେ ନେଇକି ଯିବି ବୋଲି, ଆଉ ନେଲି ନାହିଁ, କାହିଁକିନା ବାବୁର ଆଜି ମଙ୍ଗଳବାର, ସେ ଖାଏନି, ସେଥିପାଇଁକା ଆଉ ନେଲି ନାହିଁ। ଏଠି ବହୁତ ସମୟ ପରେ କଥା ହେଉଛି। ଟାଇମ୍ ହେଇଗଲାଣି 11ଟା ବାଜିବାକୁ 10 ମିନିଟ୍ ଅଛି, ମାନେ 10ଟା 50। ମୁଁ ଆଳୁ ପରଟା ଯେଉଁ ସୋୟା ଜଙ୍କ ପରଟା କଲି, ସେତିକି ଚାଲିଥିଲା, ଏକାଥରେ ଭଲସେ ସମୟ ବହୁତ କି ହେଇଥିଲା ନା ମସଲା, ଆଉ ତାକୁ ଏକାଥରେ କରିଦେଲି। ରଖିବି କ'ଣ, ଆଉ ଚା ବି ପିଇନଥିଲି, କାହିଁକିନା ଛୁଆଙ୍କ ଡେରି ହେଇଗଲା ସ୍କୁଲ ଯିବେ, ତାଙ୍କ ପାଇଁ ଆଗ କରିକି ଦେଲି। ମୋ ଚା ବି ଥୁଆ ହେଇଥିଲା, ଏକାଥରେ କରିକି ଆସିଲି। ଚା ଗରମ କରିକି ଆଣିଥିଲି ଯେ ସିଏ ବି ଥଣ୍ଡା ହେଇଗଲାଣି, ମାନେ ଇଏ ନାହିଁ। ଆଉ ତା ମସଲାଟା ବହୁତ ଟେଷ୍ଟ ଲାଗୁଛି, ବହୁତ ଟେଷ୍ଟ ଅଛି। ଆପଣମାନେ ଘରେ ଥରେ ଟ୍ରାଏ କରିବେ, ଆପଣମାନଙ୍କୁ ବି ଭଲ ଲାଗିବ।
ଘର ଫର କିଛି ସଜଡ଼ା ହେଇନି। ମୁଁ ତ ଗାଧେଇ ପାଧେଇ ଚା କରିବାକୁ ଗଲି, ସେଇଠି ଘର ଫର ଓଳେଇ ଦେଇକି ସେଇଠି ତ ଗଲା ସକାଳୁ ନାଖିଛି। ଆଉ କ୍ଷୀର ବସା, ଅଟା ଚକୁଟୁ, ରୁଟି କର। ଆଉ ଏଠି ନାଲିଆ ବାଲ୍ଟିଟା ନୂଆ ବାଲ୍ଟିରେ ଥୋଇ ତା ଦେହରେ ମୋର ସବୁ ଯାକ ନୂଆ ଶାଢ଼ୀର ବ୍ଲାଉଜ୍ ଗୁଡ଼ା ପୁରେଇ ସଫା କରିବି ବୋଲି। ଏବେ ମିକ୍ସଚର ଫିଟା ହେଇନି ମିକ୍ସଚରଟା। କଇଁଚିଟା କ'ଣ ହେଲା? ଟିକେ ଚା ପିଇଦେବା। ଇଏ ଗୋଟେ ପାଟ ଗଲା ରୋଷେଇ, ପୁଣି ଖରାବେଳ ପାଇଁ କ'ଣ ହେବ? ଲଞ୍ଚରେ କ'ଣ ଗୋଟେ କରିବାକୁ ପଡ଼ିବ।
ହୁଁ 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 ହୁଁ
ଗାଧେଇନ?
ହୁଁ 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 ହୁଁ।
କ'ଣ ଏଇ ମସଲା ଯେଉଁ ଆଳୁ ପରଟା କରୁଥିଲି।
ବୋଉ କ'ଣ ଦେଲୁ ବେ?
ବୋଉ ରୁଟି।
ତୁ ରୁଟି କଲୁ? ଆଳୁ ପରଟା କରିଥିଲୁ।
ବୋଉଙ୍କ ପାଇଁ 2ଟା ରୁଟି କରିଥିଲି ନା, 4ଟା ରୁଟି କରିଥିଲି, 2ଟା ବୋଉଙ୍କୁ ଦେଲି ଆଉ 2ଟା ଅଛି।
ଆଳୁ ପରଟା ଦେଲୁ ନା କାହାକୁ? କାହାକୁ ଦେଲୁ?
ସତ୍ୟ ହେଇଛନ୍ତି।
କିଏ ଦେଲୁ?
2ଟା। କ'ଣ ହେଲା? ଆଉ ଦେଇଥାନ୍ତି। ଗୋଟେ ଗୋଟେ ଖାଇକି ଯାଇଛନ୍ତି, କହିଲେ ଆମ ପାଇଁ ରଖିଦେବୁ ସନ୍ଧ୍ୟାବେଳକୁ 4ଟା ବେଳକୁ। ଫିଟିଗଲା, ମୋ ପେଟ ଫୁଲ୍ ହେଇନି, ଗୋଟାଏ ଖାଇଲେ। ଯାଉନା ଗାଧୋଇକି ଆସିବ। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 2ଟା ବାଜିବାକୁ 15 ମିନିଟ୍ ଖଣ୍ଡେ ଅଛି। ବହୁତ ସାଙ୍ଗରେ କଥା ହେଉଛି। ରୋଷେଇ ସରିଲାଣି, ରୋଷେଇ ସରିଲାଣି। ଆଜି ଆଉ ରେସିପି କିଛି କଲି ନାହିଁ, କାହିଁକିନା ସକାଳେ ଯେଉଁ ରେସିପିଟା କରିଛି ସେଇଟା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଇଛି, ତ ସେଥିପାଇଁ ଆଉ ରେସିପି ଆଉ କିଛି ନାହିଁ। ଏଠି ଡାଲି ଆମର ହେଇକି ଛୁଙ୍କ ସରିଲାଣି, ଆଉ ଭଜା ବି ବସିଗଲାଣି, ମସଲା ଫସଲା ଦେଇକି ବସେଇ ଦେଇଛି, ଖାଲି ସିଝିଲେ ହେଲା। ବିନ୍ ଆଳୁ ବସେଇଛି। ବଡ଼ ଆଳୁଟା ଆମର ବାଇରେ ହେଇଥିଲା ତ ଖୁମ୍ବ ଆଳୁ, ସେଇଟା ଧଳା ଆଳୁଟା ଜଲ୍ଦି ସିଝିଯିବ, ସେଥିପାଇଁ ତାକୁ ଟିକେ ଦର ସିଝା ହେଲା ପକେଇବି, ହେଇଯିବ। ଆଉ ସରିଲା ରୋଷେଇ ଖତମ। ଆଜି ଡାଲି ଭଜା, ବିନ୍ ଆଳୁ ଖୁମ୍ବ ଆଳୁ ଇଏ ମିଶେଇକି ମିକ୍ସ ଗୋଟେ 3 ପ୍ରକାର ମିଶିକି ଗୋଟେ ଭଜା, ସୋରିଷ ମସଲା ଦେଇକି। ଆଉ ଆଜି ଆଉ ସେଥିପାଇଁ ରେସିପି ଉପରେ, ଏ ରୋଷେଇ ଉପରେ କିଛି ଭିଡ଼ିଓ କଲି ନାହିଁ। ସିଏ ସକାଳୁ ଯେଉଁ ରେସିପିଟା କଲି ସୋୟା ଚଙ୍କର ପରଟା, ସେଇଟା ବହୁତ ବଡ଼ ହେଇଯାଇଛି, 13 ମିନିଟ୍ର ପାଖାପାଖି ହେଇଯାଇଛି ଭିଡ଼ିଓଟା। ସେଥିପାଇଁକା ଆକୁ ଏ ରେସିପି କ୍ୟାନସଲ୍ ହେଲା।
କାହାକୁ?
ତମକୁ କିଏ ଆସିଛି କି? ଆଳୁ ବଡ଼ ଆଳୁଟା ପକେଇନି।
କଣ ମିଳିବ?
ସିଏ ହେଇଗଲାଣି।
ଏଠି ବିରିୟାନୀ ପକେଇଲେ।
ନା, ତା ଦେହରେ ବିଲାତି ପକେଇନି। ବିଲାତିଟା ମୁଁ ଭଜାରେ ପକେଇବା ପାଇଁ। ସେ ଟିକେ ଦର ସିଝା ହଉ, ତାପରେ ମାଟି ଆଳୁଟା ପକେଇବି। ଟିକେ ଦର ସିଝା ହେଲା ବେଳକୁ ଆଳୁଟା ପଡ଼ିବ। ଲାଇଟ୍ଟା କେତେଟା କି ସେ ଆଉ ଟିକେ ଘୋରା ଘୋରା, ସେ ହେଇନି, କ୍ଲିୟର ଆସିଲା।
ବନ୍ଦ କର।
ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି 5:15 ହେଲାଣି। ମୁଁ ଏଠି ବାରିଆଡ଼େ ଆଜି ଟିକେ ଛିଡ଼ା ହେଇଛି ଆସିକି, କାହିଁକିନା ଇଏ ଯାଇଛନ୍ତି ଗାଈ ଦୁହିଁବା ପାଇଁ। ଆଉ ଟିକେ ଅଛି, କ୍ଷୀରଟା ନେବି, ବସେଇବି। କ୍ଷୀରଟା ଆଉ ଟିକେ ଟିକେ ସର ପକେଇବି। ଡ୍ୟୁଟି ଗୋଟେ ଭାରି ଚିଡ଼ି ଲାଗୁଛି ମୋତେ, ଜଗିକି ରହିବାକୁ ପଡ଼ୁଛି କ୍ଷୀର ସାଙ୍ଗରେ। ନହେଲେ ସର ଫର ଯଦି ଘିଅ ଫିଅ ନ ପକାନ୍ତି, ତାହେଲେ ସେମିତି ବସେଇ ଦେଇକି ଯାଆନ୍ତି ଭାରି, କିଛି ଅସୁବିଧା ହୁଅନ୍ତାନି। ଏଇ ସର ଫର ପକେଇବାକୁ ପଡ଼ୁଛି ବୋଲି ମୋତେ ଜଗିବାକୁ ପଡ଼ୁଛି ପୁରା। ଆପଣ ଦେଖନ୍ତୁ, ବାହାର ପୁରା ଲୁକ୍ କେହି ନାହାନ୍ତି ବାହାରେ, ନିଶୁଣି ପୁରା। ଆଜି କ'ଣ ଦୋକାନ ଘାଟ ସବୁ ବନ୍ଦ ବାନ୍ଦ ହେଇଛି, କିଛି ଫିଟିନି। ରାସ୍ତାରେ ବି ଲୋକ ଗୋଟେ ହେଲେ ଦେଖା ଦେଉନାହାନ୍ତି। ଏଠି ବସିଲେ କି ମଶା ଘେରିଯିବେ ମୋତେ। ବସିବାକୁ ଇଚ୍ଛା କିନ୍ତୁ ବସିବିନି। ଡେଙ୍ଗୁ ମଶା, ବୁଢ଼ା ବୁଢ଼ା ମଶା ଗୁରା ଖାଲି ଘେରିଯିବେ। ମୁଣ୍ଡରେ ଟିକେ ଯେଉଁ ତେଲ ଟିକେ ଲଗେଇବି ବୋଲି ମନେ ପଡ଼ୁନି। ଗୁରୁବାର ଆଇଲାଣି, ପରଦିନ ଗୁରୁବାର ସଫା ହେବ, ମୁଣ୍ଡ ଧୁଆ ହେବ। କାଲି ଆଜି ତେଲ ଲଗେଇଦେଲେ ହେବ ରାତିରେ। ସେଇ ଲିପଷ୍ଟିକ୍ଟା ସେଦିନ ଯେଉଁ ମଗେଇଥିଲି ଫ୍ଲିପକାର୍ଟରୁ, ଆଜି ଲଗେଇଛି, ସେମିତି ରହିଛି ସକାଳୁ। ଖାଇ ପିଇ ହାତ ମୁହଁ ଧୁଆ ସରିଲାଣି, ଦୁଇଥର ତିନିଥର କି ମୁହଁ ଧୋଇଲେଣି, ପାଣି ପିଇଲେଣି, କିଛି ଛାଡ଼ିନି। ମଚ୍ଛରମାନଙ୍କର ଏଇକା ରାଜ ଚାଲିଛି। ଏଇ ଶୀତ ଦିନରେ ମଚ୍ଛରମାନଙ୍କର ରାଜ ଚାଲିଛି। ଚୁଟି ଖୋଲା କରିଛି ସନ୍ଧ୍ୟା ସକାଳୁ। ମୁଁ କେବେ ଘୁରେଇ ଘାରି ହେଇଯିବା। ସେଠି ଶୋଇକି ମୋବାଇଲ ଦେଖୁଥିଲି ତ, ସେଥିପାଇଁ ଚୁଟି କ୍ଲିପ୍ କାଟି ଦେଇଥିଲି, ଆଉ ଦେଇନି। ଜଗି ଏଠି ଅଛି, କ୍ଷୀର ଆଣିଲେ ନେଇକି ବସେଇବି। କ୍ଷୀରଟା ବସେଇ ସାରିଲା ପରେ ଯାଇ ଯେଉଁ କଥା। ବାହାରିଲା ଗାଲରେ ଗୋଟେ ଲେଖା ଉଠୁଛି କାହିଁକି କେଜାଣି, ବହୁତ ଉଠିବା ବି କମିଯାଇଛି। ଆପଣମାନେ ଆଗ ଅପେକ୍ଷା ଏଥିରେ ଦେଖିଥିବେ ବହୁତ କମିଯାଇଛି, ଆଉ ଉଠୁନି ବେଶୀ। ପୁରା ଟିକ୍ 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 ପୁରା ଟିକେ ଟିକେ ଉଠୁଛି, ସେ ସାଙ୍ଗେ ସାଙ୍ଗେ ଦବି ଯାଉଛି। କ'ଣ କରିବା ଭାବୁଛି, ଆଜି ରୁଟି ଫୁଟି କରିବାର ନାହିଁ, କାହିଁକିନା ମୁଁ ଯେଉଁ ଆଳୁ ସୋୟାବିନ୍ ପରଟା କରିଥିଲି ଅଛି, ସେଇଆକୁ ଆଉ ରୁଟି ବି ଦୁଇଟା ଅଛି, ତା ବାପା ଖାଇଦେବେ। ସେଇ ପରଟା ଅଛି, ସେଇଆକୁ ଖାଇଦେବେ, ସଇଲା। ଆଉ ରୁଟି କିଏ କରିବ? ଏ ଶୀତ ଦିନେ ସନ୍ଧ୍ୟା ହେଲାଠୁ, ରାତି ହେଲାଠୁ ଆଉ ରୋଷେଇ କରିବାକୁ ଇଚ୍ଛା ହେଉନି। ଉଠିକି ଘରେ ଖଟ ଉପରେ ଆମ ସେଇ ରୁମ୍ଟାରେ ଉଷୁମ ଲାଗୁଛି ନା, ସେଠି ଶୋଇ ପଡ଼ିଲାଠୁ ବସିଗଲାଠୁ ଆଉ ଥଣ୍ଡାକୁ ବାହାରିବାକୁ ଇଚ୍ଛା ହେଉନି। ଆଉ ଟିକେ ଥଣ୍ଡା ବି କମ୍ ଅଛି, ବହୁତ ସାରା ଥଣ୍ଡା କମ୍ ଅଛି। ଏଠି ବସିକି କଥା ହେଇଯିବା ଆପଣଙ୍କ ସହ।
ଭାବୁଥିଲି ଟିକେ ଲାଇଭ୍ ଯିବି ବୋଲି, ଆଗିଲାରୁ କମ୍ୟୁନିଟିରେ ଲେଖିକି ଛାଡ଼ିଥିଲେ ଲାଇଭ୍ରେ ସମସ୍ତେ ଜଏନ୍ କରିଥାନ୍ତେ। ମୁଁ ତ କିଛି ଲେଖିକି ଛାଡ଼ିନି, ଲାଇଭ୍ ଗଲେ କେହି ଜଏନ୍ ହେବେନି। ହଇ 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 ହଇ। ଗୋଟେ ଆମର ଗୋଟେ ଡଗି ଗୋଟେ ଅଛି, ମୁଁ ଘରକୁ ଯାଇନଥିଲି ତା ଆଗରୁ। ତାର ଗୋଟେ ପଟ କାନ କ'ଣ ହେଇଛି, ପୁରା କଟିଯାଇଛି, ଖଣ୍ଡିଆ ହେଇକି ପୋକ ହେଇଯାଇଛି ପୁରା। ସେ ଆମର ଏଇ ଘର ଭିତରେ ପଶି ଯାଇଥିଲା ଯେତେବେଳେ, ଯେଉଁଠିକି ଯାଉଛି ସେଠି ତା ପୋକ ଝଡ଼ୁଥିଲା। ଆମେ ଘରକୁ ପଳେଇଲୁ 4 ଦିନ ପାଇଁ। ତାପରେ ଡକ୍ଟର ଯେଉଁ ପଶୁ ଡକ୍ଟର କିଏ କୁକୁରମାନଙ୍କର କିଏ ଗୋଟେ ଡାକିକି ତାକୁ ଚିକିତ୍ସା କରିଛି, ତଥାପି ସେ ଭଲ ହେଇନି, ଅଛି ତାର ଖରାପ। ଗୋଟେ ପଟ କାନ ନାହିଁ, ଦେଖିଲେ ଆପଣମାନଙ୍କୁ ଡର ମାଡ଼ୁଛି ଦେଖିଲାଠୁ। ସିରିୟସ୍ ହେଇଯାଇଛି କୁକୁରଟା, ସେମିତି ବୁଲୁଛି। ତ ସେ ଯଦି ଧରିକି ନେଇଯାଇଥାନ୍ତେ, ପୁରା ଚିକିତ୍ସା କରିକି ଛାଡ଼ିଥାନ୍ତେ, ତାହେଲେ ହେଇଥାନ୍ତା। ଚାଲନ୍ତୁ, ମୁଁ ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି, କାହିଁକିନା ଆଉ ବେଶୀ ଲଙ୍ଗ୍ ଭିଡ଼ିଓ କରିବାନି ଭଲ। ଆଜି କାହିଁ ଇଚ୍ଛା ହେଉନି ଭିଡ଼ିଓ ଏତେ ରାତି ପର୍ଯ୍ୟନ୍ତ ବଢ଼ିବା ପାଇଁ। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। ଆମର ଦେଖନ୍ତୁ ବାରଣ୍ଡାଟା କେଡ଼େ ଲମ୍ବା, ପୁରା ଏଠୁ ସେ ପର୍ଯ୍ୟନ୍ତ ପୁରା ଲମ୍ବା ବାରଣ୍ଡା। ଛୁଆ ଗୋବିନ୍ଦ ପ୍ରୀତି ଛୋଟ ଛୋଟ ଥିଲାବେଳେ ଖେଳିବାକୁ ସୁବିଧା। ଛୁଆ ଛୋଟ ଛୁଆ ଛାଡ଼ିଦେବ, ଗୁରୁଣ୍ଡିବେ, ଖେଳିବେ, ଭଲ ଲମ୍ବା। ଏମିତିଆ ଜାଗାରେ, ଖୋଲାମେଲା ଜାଗାରେ ଛୁଆଙ୍କୁ ଖେଳିବା ପାଇଁ ଭଲ ସୁବିଧା। ଛୋଟ ଛୋଟ ଛୁଆ ଯେଉଁମାନେ ଚାଲି ଶିଖୁଥିବେ, ପେଟଉଥିବେ, ଗୁରୁଣ୍ଡୁଥିବେ ସେଇମାନେ। ଚାଲନ୍ତୁ, ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଫୋନ୍ ନାହିଁ, ଯା ଭିଡ଼ିଓ କରୁଛି। ନ ଚାଲ, ଚୁଟି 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 ଚାଲ, ଚୁଟି କାଟିବାକୁ ଦେଖେଇଲୁନି। ସେ ଚୁଟିଟା କ'ଣ ହେଲାଣି କହିଲୁ, ପତଳା ହେଇକି ତଳୁ।
ଚୁଟି କାଟିବା ଦେଖେଇଲୁନି।
ହଁ।
ର ବାପା କହୁଛି। ରା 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 କହୁଛି ର।
ର ର, ତୋ ବୋଉକୁ କହୁଛି।
ଆରେ ଦିଦି କାହା ସହିତ ଗଲା?
ତା ସାଙ୍ଗ ସହିତ। ଚାଲନ୍ତୁ, ଭିଡ଼ିଓଟାକୁ ଏଣ୍ଡ କରିବା। ସମସ୍ତଙ୍କ ସଞ୍ଜ ଦିଆ ହେଲାଣି। ଆଉ ବାଏ ବାଏ, ଟେକ୍ କେୟାର। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଆଜି ଟିକେ ରେସିପି ଉପରେ ଗୋଟେ ବଡ଼ ଭିଡ଼ିଓଟା ହେଇଯାଇଛି, ସେଥିପାଇଁ ଆଉ ବେଶୀ ଲଙ୍ଗ୍ ଭିଡ଼ିଓ କରିବାନି। ଚାଲନ୍ତୁ, ଏଠି ମଶା ଖାଇଗଲେ, ଚୋବେଇ ଗଲେଣି ପୁରା। Bye bye.